ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଓଡ଼ିଶାକୁ ନବୀନ ଭରସା।
ସମସ୍ତଙ୍କର ସହଯୋଗରେ ଗୋଟିଏ ବହୁତ ଭଲ ଲଢ଼େଇ ହେବାକୁ ଯାଉଛି ଏବଂ ଗୋଟିଏ ଭଲ ବ୍ୟବଧାନରେ ମଧ୍ୟ ବିଜୁ ଜନତା ଦଳ ଜିତିବ।
ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା।
ଯେତେବେଳେ ବିଜେଡ଼ି ହାରିଥିଲା 3000 ଭୋଟ ଡିଫରେନ୍ସରେ ଏବଂ ତାପରେ ମେୟର ନିର୍ବାଚନ ହେଇଥିଲା, ବିଜେଡ଼ି ସେଠି 30,000 ଭୋଟରେ ଜିତିଥିଲା। ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେବା ଦରକାର। ରାଜନୀତି ଯଦି କରୁଛନ୍ତି, ଖୋଲା ମଞ୍ଚରେ ଉନ୍ନୟନମୂଳକ କାର୍ଯ୍ୟ ଉପରେ ରାଜନୀତି ହେବା ଦରକାର।
ଆଜି କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା। ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ଥିଲେ କଟକ ମେୟର ସୁଭାଷ ସିଂ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, କଟକ ନଗର ବିଜେଡି ସଭାପତି ମଧୁସୂଦନ ସାହୁ, ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଜଗଜ୍ୟୋତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ କଟକ ଦୋଳମୁଣ୍ଡେଇ ସ୍ଥିତ ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ରାଲିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଏଥିରେ ହଜାର ହଜାର ବିଜେଡି କର୍ମୀଙ୍କ ସହ ଯୁବ ବିଜେଡି ଛାତ୍ର ଏବଂ ବିଜୁ ମହିଳା ଜନତା ଦଳର ନେତ୍ରୀ ଓ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ।
ଆନୁଷ୍ଠାନିକ ଭାବେ ଆଜି ପ୍ରାର୍ଥୀପତ୍ର ଦାଖଲ ଆମେ କରିଛୁ। ସମସ୍ତ କର୍ମକର୍ତ୍ତା ଭାଇମାନେ, ସମର୍ଥକମାନେ, ଶୁଭେଚ୍ଛୁମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତଙ୍କର ସହଯୋଗରେ ଗୋଟିଏ ବହୁତ ଭଲ ଲଢ଼େଇ ହେବାକୁ ଯାଉଛି ଏବଂ ଗୋଟିଏ ଭଲ ବ୍ୟବଧାନରେ ମଧ୍ୟ ବିଜୁ ଜନତା ଦଳ ଜିତିବ, ନବୀନ ବାବୁ ଜିତିବେ।
ଇଲେକ୍ସନରେ ବହୁତ କମ୍ ଡିଫରେନ୍ସରେ ବିଜେଡି ହାରିଥିଲା, ଏଥର କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି?
ଯେତେବେଳେ ବିଜେଡ଼ି ହାରିଥିଲା 3000 ଭୋଟ ଡିଫରେନ୍ସରେ ଏବଂ ତାପରେ ମେୟର ନିର୍ବାଚନ ହେଇଥିଲା, ବିଜେଡ଼ି ସେଠି 30,000 ଭୋଟରେ ଜିତିଥିଲା। କଟକ ସହରର ଅନେକ ଲୋକ ଯାଇକି ବିଧାୟକ ହେଇଛନ୍ତି, କିନ୍ତୁ ସେଥିରୁ ମୁଁ ହେଉଛି ପୁରା ଡିଫରେଣ୍ଟ କ୍ୟାଟେଗୋରୀ ଭିତରେ ମୁଁ ଆସୁଛି। ସେ କ୍ୟାଟେଗୋରୀ ହେଉଛି ମୁଁ କଟକ ସହରର ଲୋକ। ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେବା ଦରକାର। ରାଜନୀତି ଯଦି କରୁଛନ୍ତି, ଖୋଲା ମଞ୍ଚରେ ଉନ୍ନୟନମୂଳକ କାର୍ଯ୍ୟ ଉପରେ ରାଜନୀତି ହେବା ଦରକାର।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।